ଜାପାନଠାରେ ଆୟୋଜିତ ହୋଇସାରିଥିବା Asian Classic Pacific African Power Lifting Championship କ୍ରୀଡ଼ା ପ୍ରତିଯୋଗିତାରେ ଚାରୋଟି ରେକର୍ଡ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି ବ୍ରହ୍ମପୁରର ଓଡ଼ିଆ ଝିଅ ରଞ୍ଜିତା ମିଶ୍ର। ଶକ୍ତିଉତ୍ତୋଳନ କ୍ଷେତ୍ରରେ ରଞ୍ଜିତା ଜାପାନରେ ନିଜର ଏହି କ୍ରୀଡ଼ା କ୍ଷେତ୍ରରେ ରହିଥିବା ସ୍କ୍ୱାଟ୍ରେ 142.5 କିଲୋ ଉଠାଇଥିବା ବେଳେ ବେଞ୍ଚରେ 65 କିଲୋ, ଡେଡ୍ ଲିଫ୍ଟରେ 160 କିଲୋ, ସବୁକୁ ଦେଖିଲେ ସମୁଦାୟ 367.5 କିଲୋଗ୍ରାମ ଉଠାଇ ଏକ ରେକର୍ଡ ସୃଷ୍ଟି କରିଥିଲେ। ରଞ୍ଜିତାଙ୍କୁ ଏଭଳି ପ୍ରଦର୍ଶନୀ ପୂର୍ବରୁ ରହିଥିବା ସମସ୍ତ ରେକର୍ଡକୁ ଭାଙ୍ଗି ଏକ ନୂତନ ରେକର୍ଡ ସୃଷ୍ଟି କରିପାରିଥିବା କୁହାଯାଇଛି। ଏହି କ୍ଷେତ୍ରରେ ରଞ୍ଜିତା ଓଭରଅଲ୍ରେ ରୌପ୍ୟ ପଦକ ପାଇଥିବା ବେଳେ ଚାରୋଟି ରେକର୍ଡ କରିଥିବା ବେଳେ ଜଣେ ଓଡ଼ିଆ ଝିଅ ଭାବରେ ଏପରି ସେ ରେକର୍ଡ କରି ଭାରତୀୟ ଭାବରେ ବିଦେଶରେ ନିଜର କ୍ରୀଡ଼ା ପ୍ରଦର୍ଶନ କରି ଗର୍ବିତ ବୋଲି କୁହନ୍ତି। ଏଥିପାଇଁ ସେ ବେଶ୍ ଖୁସି ରହିଥିବା ବେଳେ ସମସ୍ତ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ଏସିଆନ୍ କ୍ରୀଡ଼ା ପ୍ରତିଯୋଗିତାରେ ରଞ୍ଜିତା 50ରୁ 60 ବର୍ଷ ମଧ୍ୟରେ ରହିଥିବା ବୟସ ଗ୍ରୁପରେ ନିଜର କ୍ରୀଡ଼ା ପାରଦର୍ଶିତା ପ୍ରଦର୍ଶନ କରୁଥିବା ବେଳେ 84 କ୍ଲାସ୍
ନମସ୍କାର, ମୁଁ ରଞ୍ଜିତା ମିଶ୍ର। Asian Classic Pacific and African Power Lifting Championship जो ରିସେଣ୍ଟଲି ଜାପାନରେ ହେଇଥିଲା, ମୁଁ ପ୍ରତିନିଧିତ୍ୱ ନେଇଥିଲି ଇଣ୍ଡିଆ ତରଫରୁ। ମୋର जो ଏଜ୍ ଗ୍ରୁପ୍ ଥିଲା 50ରୁ 60 ବର୍ଷ ଭିତରେ और जो ୱେଟ୍ କ୍ୟାଟେଗୋରୀ ଥିଲା 84 କ୍ଲାସ୍। 84 କ୍ଲାସ୍ରେ ମୁଁ ପାର୍ଟିସିପେଟ୍ କରିଥିଲି। ସେଥିରେ ମୋର ଚାରୋଟି ମେଡାଲ ଆସିଥିଲା, ଯୋଉଟାକି ମୁଁ ଚାରିଟାକ ରେକର୍ଡ କରିଥିଲି। ସ୍କ୍ୱାଟ୍ସରେ ମୁଁ 142.5, ବେଞ୍ଚରେ ମୁଁ 65 କିଲୋ ଆଣ୍ଡ ଡେଡଲିଫ୍ଟରେ 160 and total 367.5। Overall मुझे ସିଲଭର ମେଡାଲ ଆସିଥିଲା, ବଟ୍ ମୁଁ ଚାରିଟା ରେକର୍ଡ ବ୍ରେକ୍ କରିଥିଲି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି। ତ ସେଇଥିପାଇଁ ମୁଁ ଆଜି ବହୁତ ପ୍ରାଉଡ ଫିଲ୍ କରିଛି। ମୁଁ ଗୋଟେ ଓଡ଼ିଶାବାସୀ और ଇଣ୍ଡିଆ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। Thank you.
କ୍ୟାଟେଗୋରୀରେ ସେ ଏଭଳି ନିଜର କ୍ରୀଡ଼ା ପ୍ରଦର୍ଶିତ କରି ଆସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।